ରଞ୍ଜିତ କୁମାର ପାତ୍ରଙ୍କୁ ସସ୍ପେଣ୍ଡ କରିବାର ଆବଶ୍ୟକତା ଅଛି। ସରକାର କେମିତି ଭାବରେ ସରକାରୀ କଳ ବଳ କୌଶଳ ଲଗେଇକି ହାତ ବାରିସି କରିଛି ସରକାରୀ କଳକୁ। ସରକାରୀ ଦଳ ଗୋଟେ ବାଇ ଇଲେକ୍ସନ ଜିତିବା ପାଇଁ ପୁରା ସମସ୍ତ ସରକାରୀ କଳ, ଆପଣଙ୍କୁ କହୁଥିଲେ ଲେନିନ ଭାଇ, ଆପଣ ଦେଖିଲେ ବିଭିନ୍ନ ପ୍ରକାର। ତାପରେ ମଧ୍ୟ ମୁଁ କହୁଛି, ରଞ୍ଜିତ କୁମାର ପାତ୍ର ଯେ ଗଞ୍ଜାମରେ କ୍ଲର୍କ ଅଛନ୍ତି ବିଦ୍ୟାଳୟରେ, ସିଏ ଯାଇ ନୂଆପଡାରେ ବାଇ ଇଲେକ୍ସନ କ୍ୟାମ୍ପେନ କରୁଛନ୍ତି। ଇଏ ହେଲା ସରକାରୀ ଦଳର ଚିତ୍ର ଚରିତ୍ର ଭାରତୀୟ ଜନତା ପାର୍ଟିର। କାହିଁକି ନା ଆପଣଙ୍କ ମାନେ ସେଇଠି ମୁଖ୍ୟମନ୍ତ୍ରୀ ଯିବେ, ବିଡିଓ ଡାକିବେ। ଆମେ ଆଗରୁ ମଧ୍ୟ କହିଛୁ, ଜିଲ୍ଲାପାଳ ଆପଣଙ୍କର ହିମାଂଶୁ ଲାଲ, ଏସପି କୋଉ ଭଳି ଭାବରେ କେମିତି କାମ କରୁଛନ୍ତି ହାତ ବାରିସି ହେଇକିନା। ଇଏ ମଧ୍ୟ ଦେଖନ୍ତୁ, କୋଉଠୁ କୋଉଠୁ ସରକାରୀ କର୍ମଚାରୀ ମାନଙ୍କୁ ନେଇକିନା ନୂଆପଡାରେ କେମିତି ଭୋଟ ହବ ଏବଂ ନୂଆପଡା ଭୋଟ କେମିତି ହାତେଇବେ, ସେଇଟା ହିଁ ତାଙ୍କର ଚିନ୍ତା ଅଛି। ଆପଣ ଥରେ ପ୍ରଶ୍ନ କରନ୍ତୁ। ମୁଁ ତ କହିବି, ଯୋଉମାନେ ମିଡିଆ ହାଉସରେ ଅଛନ୍ତି ସେମାନେ ଦେଖନ୍ତୁ, ଆମେ ଦେଖଉଛୁ, ଆପଣମାନେ ଦେଖିଲେ, ଲୁଗା ବଣ୍ଟା ହଉଥିବା ଦେଖିଲେ। ଆପଣ ଦେଖନ୍ତୁ କୋଉ ଭଳି ଭାବରେ ମାନେ ରାସ୍ତା ଖୋଳା ହଉଛି ଦେଖିଲେ, କୋଉ ଭଳି ଭାବରେ ୟୁଟିଲାଇଜ ହଉଛି, କେମିତି ଭାବରେ ଗୋଟେ ସରକାରୀ କଳକୁ ନିଆ ହଉଛି। ଆଉ ପଚାରନ୍ତୁ ଆଜ୍ଞା, ଇଏ ରଞ୍ଜିତ କୁମାର ପାତ୍ର ଯିଏ କାମ କରୁଛନ୍ତି ଗଞ୍ଜାମର ସ୍କୁଲରେ, ସିଏ କଣ ପାଇଁ ଯାଇଛନ୍ତି ନୂଆପଡା? କାହା ପ୍ରରୋଚନାରେ ଯାଇଛନ୍ତି? ମୁଁ ତ ଶୁଣିଲି ସେ କୋଉ ଗୋଟେ ବିଧାୟକଙ୍କର ପୁତୁରା ହେବେ। ସତ୍ୟ ହେଇଥିଲେ ସାଂଘାତିକ। ବିଧାୟକ ମାନେ ନିଜ ପରିବାର ବନ୍ଧୁ ବାନ୍ଧବଙ୍କୁ ଲଗେଇକିନା ଯାଇଛନ୍ତି ନୂଆପଡା ବାଇ ଇଲେକ୍ସନ ଜିତିବା ପାଇଁ ଏବଂ ସରକାରୀ କଳର ମାନେ ଯୋଉମାନେ ଅଛନ୍ତି ସେମାନଙ୍କୁ ନେଇକିନା। କେତେ ତଳକୁ ଖସିବ, କେତେ ତଳକୁ ଖସିବ ଆଉ? ଏଇଥିପାଇଁ ମୁଁ କହୁଛି ଯେ ୟା ଉପରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ଅଛି। ରଞ୍ଜିତ କୁମାର ପାତ୍ରଙ୍କୁ ସସ୍ପେଣ୍ଡ କରିବାର ଆବଶ୍ୟକତା ଅଛି ଇସିଆଇ। କାହିଁକି ନା ଆପଣ ଦେଖିଥିବେ, ମଝିରେ ମଧ୍ୟ ଯେତେବେଳେ I&PR ର ମଧ୍ୟ ତନୁଜା ମହାନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ସନ ହେଇଛି। ଏଇଭଳି ଆକ୍ସନ ନେବାର ଆବଶ୍ୟକତା ଅଛି ଯେ ଆଉ ଥରେ ଯେତେବେଳେ ଏଇଭଳି କାମ କିଏ ସରକାରୀ କର୍ମଚାରୀ କରିବେ, ତାଙ୍କର କରିବା ଆଗରୁ 100 ଥର ଚିନ୍ତା କରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।